ଆମେ ଆଜି 90 ଦଶକର ଜଣେ କଳାକାରଙ୍କୁ ଭେଟିବା। ସେ କଳାକାର ଯିଏ ବର୍ତ୍ତମାନ ଚାକିରି କରିଛନ୍ତି ପୋଲିସରେ, କିନ୍ତୁ ତାଙ୍କ ପ୍ରତିଭାକୁ ଆଜି ବି ବଞ୍ଚାଇ ରଖିଛନ୍ତି। ସେ ବର୍ତ୍ତମାନ ବିପିଏସ୍ପିଏରେ କାର୍ଯ୍ୟରତ ଡିଏସ୍ପି ସତ୍ୟଜିତ ଦାସ। ତାଙ୍କ ସହ ଆଲୋଚନା କରିବା।
ଏପଟରେ ଗୋଟେ ସାଇଡ଼୍ରେ ପାଖାପାଖି 1000 2000 ଲୋକ, ଏପଟ ସାଇଡ଼୍ରେ 1000 2000 ଲୋକ, ଆମେ ମଝିରେ ଅଛୁ। ମୁଁ ଜାଣିନାହିଁ ଯେ ମୋ ପଛରେ କେହି ନାହାନ୍ତି। ମୁଁ ଗୋଟେ ହାତରେ ଲାଠି ଆଉ ଗୋଟେ ହାତରେ ପିସ୍ତଲ ଧରିକି ଖେଦୁଛି, 500 ଲୋକଙ୍କୁ ଖେଦୁଛି ଯେ ତମେ ଆସିବ ଯଦି ଫାୟାରିଂ କରି ଉଡ଼େଇଦେବି, ଏ ସେ କରିବି। ମୋ ଗାଡ଼ିଟାକୁ ଓଲଟେଇ ଦେଲେ ଲୋକ, ତ ଆପଣ ଛାଡ଼ିକି ଯାଆନ୍ତୁ, ନହେଲେ ନାଇଁ ତାକୁ ମାରିଦେବୁ। ଯଦି ଆପଣ ଅଟକେଇବେ, ଆପଣଙ୍କୁ ଦରକାର ପଡ଼ିଲେ ମାରିଦେବୁ। ମାନେ ଏଇ ସମୟରେ ପେଟ୍ରୋଲ ଫେଟ୍ରୋଲ ଧରିକି ଲୋକ ଆସିଲେ ମୋର ଗାଡ଼ିଟା ଜଳାଇବା ପାଇଁ। ଲୋକ ତାଙ୍କୁ ଏମିତି ଗୋଇଠା ମାରି ମାରି ମାରିଦେଲେ। ତାଙ୍କୁ ଟିକେ ହଗ୍ କରିଦେଲେ ସେ ସେତିକିରେ ଥଣ୍ଡା ହେଇଯାଆନ୍ତି। ତେଣୁ ଆଉ ମୋତେ ଗୀତ ବୋଲିବା ପାଇଁ ପଡ଼େନି ତାଙ୍କୁ।
ସାର୍, ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ସାର୍, ଯେଉଁ କଳା ବିଷୟରେ ଆମେ ଆଲୋଚନା କରିବା, କ'ଣ ସେ କଳାଟା ଟିକେ କହିବେ କି?
ମୁଁ ଆକ୍ଚୁଆଲି ମୋର ବଡ଼ ନାନୀ ଶିଖୁଥିଲେ, ମ୍ୟୁଜିକ୍ ଶିଖୁଥିଲେ ଘରେ। ଜଣେ ମ୍ୟୁଜିକ୍ ଟିଚର୍ ଆସୁଥିଲେ। ମୁଁ ସେତେବେଳେ କ୍ଲାସ୍ 2ରେ ପଢ଼ୁଥିଲି। ମୁଁ ସେତେବେଳେ ବସୁଥିଲି, ମୁଁ ତ ଗୀତ ବୋଲି ପାରୁନଥିଲି, ତାଙ୍କ ପାଖରେ ବସିକି ଶୁଣୁଥିଲି। ତ ମ୍ୟୁଜିକ୍ରେ ଯେଉଁ ସେନ୍ସଟା ମୁଁ ସେତେବେଳୁ ଆସିଛି ମୋ ଇଏରେ। ଆଉ ବାପା ମଧ୍ୟ ଟିକେ ଭଲ ଗୀତ ବୋଲନ୍ତି। ତେଣୁ ମୁଁ ଶୁଣି ଶୁଣି, ଯେହେତୁ ଗୀତ ଶୁଣି ଶୁଣି ବଡ଼ ହେଇଛି, ସବସିକ୍ୱେଣ୍ଟଲି ମୁଁ ଯେତେବେଳେ ନାଇନ୍ଥ ଟେନ୍ଥରେ ପଢ଼ିଲି, ମୁଁ ଗୀତ ବୋଲିବା ଆରମ୍ଭ କଲି। ତାପରେ କଲେଜରେ ଯେତେବେଳେ ପଢ଼ିଲି, କଲେଜରେ ମୁଁ ଗୀତ ବୋଲୁଥିଲି। ମୋତେ ମୋର ସାଙ୍ଗମାନେ ଡ୍ରାମାଟିକ୍ ସେକ୍ରେଟାରୀ ପାଇଁ ଇଏ କରିଥିଲେ, ପ୍ରପୋଜ୍ କରୁଥିଲେ ଯେ ଛିଡ଼ା ହେବ ବୋଲିକି। ଗୋଟେ ବାପା ଯେହେତୁ ଚାହୁଁନଥିଲେ ଇଲେକ୍ସନରେ ଛିଡ଼ା ହେବା ପାଇଁ, ସେଥିପାଇଁ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଛିଡ଼ା ହେଇନଥିଲି। କିନ୍ତୁ ମୁଁ ଗୀତ ବୋଲିକି ଫେମସ୍ ଥିଲି କଲେଜରେ।
ସାର୍, ଗୋଟେ କଥା ହେଉଛି, ପୋଲିସ ଚାକିରି ଆମେ ସମସ୍ତେ ଜାଣିଛେ ସେ ବହୁତ ବ୍ୟସ୍ତବହୁଳ ଚାକିରି। ତା ଭିତରେ ରିଆଜ କେତେବେଳେ କରନ୍ତି?
ଆକ୍ଚୁଆଲି ମୁଁ ଯେତେବେଳେ ଆଇଆଇସି ଥିଲି, ଆଇଆଇସି ପିରିୟଡ଼ରେ ମୁଁ ଘରକୁ ଫେରୁ ଫେରୁ 11ଟା 11:30 ହେଇଯାଏ। ଏମାନେ ସବୁ ବେଡ଼ରୁମ୍ରେ ଶୋଇପଡ଼ିଥାନ୍ତି, ପିଲାମାନେ ସବୁ ବେଡ଼ରୁମ୍ରେ ଶୋଇପଡ଼ିଥାନ୍ତି। ମୁଁ ଏ ତଳ ରୁମ୍ରେ ମୋର ଗୋଟେ ଅଛି ମ୍ୟୁଜିକ୍ ସେଟ୍ ଗୋଟେ ଅଛି, ଉପର ରୁମ୍ରେ ଗୋଟେ ମ୍ୟୁଜିକ୍ ସେଟ୍ ଅଛି। ମୁଁ ମୋ ରୁମ୍ କବାଟ ବନ୍ଦ କରିକି ମୁଁ ଆଗେ ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ୍ କରେ। ମୋର ଟିକେ ମାଇଣ୍ଡ ଫ୍ରି ହେଇଯାଏ। ମୁଁ ଯେଉଁ ଥାନାରେ ଯେଉଁ ଟେନସନ୍ଟା ନେଇକି ଆସିଥାଏ, ମୋର ମାଇଣ୍ଡ ଫ୍ରି ହେଇଯାଏ। ମୁଁ ଟିକେ ମାନେ ଭଲ ଫିଲ୍ କରିସାରିଲା ପରେ ତାପରେ 11:30, 1, 2ଟା ପାଖାପାଖିରେ ମୁଁ ଯାଇକି ଶୁଏ। ମୋର ଏଇଟା ରେଗୁଲାର ରୁଟିନ୍ ଥାଏ। ତେଣୁ ମୋର ସକାଳୁ ଉଠିଲା ବେଳକୁ ସେମାନେ ଜଲ୍ଦି ଉଠି ପଡ଼ନ୍ତି, ଜଲ୍ଦି ଶୋଇଥାନ୍ତି। 5:30, 6ଟାରେ ସେମାନେ ଉଠି ପଡ଼ନ୍ତି। ମୁଁ ଉଠିଲା ବେଳକୁ ମୋର 7:30, 8 ହେଇଯାଏ। ତାପରେ ଉଠିକି ଗାଧୋଇ ପାଧେଇକି ଯାଏ।
ସାର୍, ତାମାନେ ଆପଣ ଥାନାର ଯେଉଁ ଟେନସନ୍ ଗୁଡ଼ାକ ରିଲାକ୍ସ ପାଇଁ ଗୀତ ଗାଆନ୍ତି। ସେଟା ଗୀତ ପ୍ରତି ଦୁର୍ବଳତା କ'ଣ ପାଇଁ ଆସିଲା? ଭଉଣୀଙ୍କ ଯେଉଁ ଶିଖୁଥିଲେ ସେଥିପାଇଁ ନା ଆଉ କିଛି କାରଣ ଅଛି?
ଗୀତ ମୁଁ ଭାବୁଛି ଏଇଟା ହେଉଛି ମୋ ବାପାଙ୍କ ଠାରୁ ଇନହେରିଟେଡ଼ ହେଇକି ଆସିଲା। ମୁଁ ଯେହେତୁ ବାପା ଜଣେ ଭଲ କଳାକାର, ବାପା ଭଲ ଆକ୍ଟିଂ ବି କରୁଥିଲେ। ଆମର ଗାଁର ଯେଉଁ ନାଟକ ହେଉଥିଲା, ଭଲ ଭଲ ଆକ୍ଟିଂ କରୁଥିଲେ ଏବଂ ଗୀତ ମଧ୍ୟ ବୋଲୁଥିଲେ। ତେଣୁ ବାପାଙ୍କ ଠାରୁ ସେଇଟା ଇନହେରିଟେଡ଼ ହେଇକି ଆସିଛି ଏବଂ ମୋତେ ପିଲାବେଳୁ ଗୀତ ଶୁଣିବା ପାଇଁ ଭଲ ଲାଗେ, ଗୀତ ଗାଇବା ପାଇଁ ଭଲ ଲାଗେ।
ସାର୍, ସେଇ ଗୀତକୁ ନେଇକି କିଛି ସ୍ମୃତି ଅଛି କି?
ହଁ, ଏମିତି ସ୍ମୃତି ଅଛି। କଲେଜ କ୍ୟାରିୟରରେ ଯେତେବେଳେ ମୁଁ ମୋର କ୍ଲାସ୍ ରୁମ୍ରେ ମୋର ସାଙ୍ଗମାନେ ଯେତେବେଳେ ଅନୁରୋଧ କରନ୍ତି, ମୁଁ ଯେତେବେଳେ ଗୀତ ବୋଲେ, ଧୀରେ ଧୀରେ ପିଲାମାନେ ଗଦା ହେଇଯାଆନ୍ତି। କିଏ ଏମିତି ପାସ୍ କରୁଥିବେ, ମୋ ଗୀତ ଶୁଣିଲେ ଛିଡ଼ା ହେଇଯାଆନ୍ତି। ମୁଁ ଗୀତ ବୋଲି ସାରିଲା ପରେ ଦେଖେ ଯେ ପାଖାପାଖି 50-60 ଲୋକ ଗଦା ହେଇଯାଆନ୍ତି। ତେଣୁ ମୁଁ ଟିକେ ଫିଲ୍ କରେ ଯେ ମୋର ଗୀତରେ ସେତିକି ଇଏ ଅଛି, ଭଲ ପାଇବା ଅଛି ବୋଲିକି ସମସ୍ତେ ଆସିକି ପହଞ୍ଚୁଛନ୍ତି। ଏବଂ ବହୁତ ପିଲାମାନେ ବି ରିକ୍ୱେଷ୍ଟ କରନ୍ତି, ଏଇ ଗୀତ ବୋଲ, ସେଇ ଗୀତ ବୋଲ, କୁମାର ସାନୁଙ୍କ ଗୀତ ବୋଲ। ଆମର ସେତେବେଳେ କଲେଜ କ୍ୟାରିୟର ସମୟରେ କୁମାର ସାନୁଙ୍କର ଆସିକି ଏସବୁ ଗୀତ ଗୁଡ଼ା ବେଶୀ ଫେମସ୍ ଥିଲା। ତ ଯେଉଁ ଯେଉଁ ନୂଆ ନୂଆ ଗୀତ ଗୁଡ଼ା ଆସୁଥିଲା, ସମସ୍ତେ କହୁଥିଲେ ଏଇ ଗୀତ ବୋଲ, ସେଇ ଗୀତ ବୋଲ। ସେଥିପାଇଁ ମୁଁ ବି ପ୍ରିପେୟାର ହେଉଥିଲି ଏବଂ ଗୀତ ବି ବୋଲୁଥିଲି। କଲେଜ ଅର୍କେଷ୍ଟ୍ରାରେ ବି ବୋଲିଛି। ଆଉ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଯେତିକି ବେଳେ ପାର୍ଟି ଫାଟି ହୁଏ, ମୁଁ ସବୁବେଳେ ସବୁ ବୋଲେ ତାଙ୍କ।
ଏଇ ଗୀତରେ ସାର୍, ଆପଣ କଲେଜ ଟାଇମ୍ରେ କେହି ଆପଣଙ୍କ ପ୍ରେମରେ ପଡ଼ିନାହାନ୍ତି?
ପଡ଼ିଥିବେ, କିନ୍ତୁ ମୋ ନଜରରେ ଆସିନାହିଁ। ବହୁତ ଲୋକ, ବହୁତ ଝିଅମାନେ ବି ଭଲ ପାଉଥିଲେ। ସେମାନେ ଅର୍ଗାନାଇଜ୍ ବି କରୁଥିଲେ ମୋ ପାଇଁ ଡ୍ରାମାଟିକ୍ ସେକ୍ରେଟାରୀ ପାଇଁ। ମୁଁ କହୁଛି, ସେତେବେଳେ ପାଖାପାଖି 40-50 ଝିଅ ମୋ ପାଇଁ ଅଲରେଡ଼ି ଅର୍ଗାନାଇଜ୍ କରିଯାଇଥିଲେ, ସତ୍ୟଜିତ ଛିଡ଼ା ହେବ ଡ୍ରାମାଟିକ୍ ସେକ୍ରେଟାରୀ। ସେଥିପାଇଁ ମୁଁ ଫାଇନାଲି ବାପାଙ୍କର ପରମିସନ୍ ନେବା ପାଇଁ ଘରକୁ ଯାଇଥିଲି। ବାପା କହିଲେ, ତ ସେ ଇଲେକ୍ସନ୍ ଛାଡ଼ିଦେ। ମୁଁ ଯେହେତୁ ସାଇନ୍ସ ପଢ଼ୁଥିଲି, ମୁଁ ଟିକେ ଭଲ ପଢ଼େ, ସାଇନ୍ସ ପଢ଼ୁଥିଲି ଯେହେତୁ, ତେଣୁ ବାବା କହିଲେ, ତୁ ଯଦି ଇଲେକ୍ସନରେ ଛିଡ଼ା ହବୁ, ପାଠଶାଠ ପଢ଼ିବୁନି, ତୁ ଇଲେକ୍ସନରେ ଯଦି ଛିଡ଼ା ହବୁ, ଘରକୁ ଆସିବୁନି। ତେଣୁ ମୁଁ ସେଥିପାଇଁ ଆଉ ଛିଡ଼ା ହେଲିନି। ହେଲେ ବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଲି, ଯେଉଁମାନେ ମୋ ପାଇଁ ଅର୍ଗାନାଇଜ୍ କରିଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଲି। ମୁଁ କହିଲି, ଯାହା ହଉ, ଆପଣମାନେ ମୋ ପାଇଁ କରିଛନ୍ତି, କିନ୍ତୁ ମୋର ଏମିତି ଅସୁବିଧା ଅଛି, ତେଣୁ ମୁଁ ଛିଡ଼ା ହେଇପାରିଲିନି।
हमें तुमसे प्यार कितना ये हम नहीं जानते, ଏଗୁଡ଼ା ସେତେବେଳେ ରୀତିମତ ଡିମାଣ୍ଡ ଥିଲା ସବୁ। ଝିଅମାନେ ସବୁ ଡିମାଣ୍ଡ କରିଥାନ୍ତି, ଆମେ ସବୁ ବୋଲୁଥାଉ।
ତ ସେତେବେଳେ ସେ ଝିଅମାନଙ୍କ ଡିମାଣ୍ଡକୁ ଏବେ ବି ଆମେ ଶୁଣିବୁ।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना, हमें तुमसे प्यार। तुम्हें कोई और देखे तो जलता है दिल, बड़ी मुश्किलों से फिर संभलता है दिल। क्या क्या जतन करते हैं तुम्हें क्या पता, हमें इंतजार कितना ये हम नहीं जानते, मगर जी नहीं सकते तुम्हारे बिना, हमें तुमसे प्यार।
ସାର୍, ଆପଣ ନୟାଗଡ଼, ମୟୂରଭଞ୍ଜ, ବାରିପଦା, କେଉଁଝର ସେପଟ ରୁରାଲ ଏରିଆରେ ବେଶୀ ଥିଲେ। ସେପଟେ ପୋଲିସ ଚାକିରିରେ ସେଭଳି କିଛି ସ୍ମୃତି ରହିଛି କି?
ପୋଲିସ ଚାକିରିରେ ବହୁତ ସ୍ମୃତି ରହିଛି। ସବୁ ତ ମନେ ପଡ଼ିବନି, ଗୋଟେ ଗୋଟେ ସ୍ମୃତି ମନେ ପଡ଼ୁଛି ଏବେ। ଯେତେବେଳେ ଖୁସି ଲାଗେ କେତେବେଳେ, ଯେତେବେଳେ ଲୋକମାନେ ଅତି ଅସୁବିଧାରେ ଥାଇକି ଆମ ପାଖକୁ ଆସନ୍ତି ଏବଂ ଆମେ ତାକୁ ସାହାଯ୍ୟ କରୁ, ସେତେବେଳେ ବହୁତ ଖୁସି ଲାଗେ। ମନେ ପଡ଼ୁଛି, ମୁଁ ରାସଗୋବିନ୍ଦପୁର ଥିଲାବେଳେ, ମୋର IIC Rasgobindapur ଥିଲି, ମୋର ବଦଳି ହେଇଯାଇଥିଲା ବାରିପଦା ସଦର ଥାନାକୁ। ସେଇ ସମୟରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଗୋଟେ ଛୋଟ ଝିଅଟେ ରେପ୍ ଆଣ୍ଡ ମର୍ଡ଼ର ହେଇଯାଇଥିଲା, 8-9 ବର୍ଷର ଝିଅଟେ। ଆମର ମୁଁ ମାନେ ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ରରେ ସେ ଝିଅର ଡେଡ଼୍ ବଡ଼ି ପଡ଼ିଥିଲା। ଆମେ ଯାଇଥିଲୁ। ମାନେ ସେ ସିଚୁଏସନ୍ ଏମିତି ହେଇଥିଲା, ପାଖାପାଖି 8-9 ହଜାର ଲୋକ ଭର୍ସେସ୍ ଆମେ, ମୁଁ ଏବଂ ମୋର ଷ୍ଟାଫ୍ ଯାଇକି ପହଞ୍ଚି ଯାଇଥିଲୁ ସେ ଜାଗାରେ। ଧୀରେ ଧୀରେ ଆମେ ଇନଭେଷ୍ଟିଗେସନ୍ କରୁ କରୁ ଧୀରେ ଧୀରେ ଲୋକ ଗଦା ହେଲେ। ଗଦା ହେଇକି ପାଖାପାଖି 10-12 ହଜାର ଲୋକ ହେଇଗଲେ। ସେଟା ପଡ଼ିଆଟା ଗୋଟେ ଥିଲା। ଲୋକ ଏତେ ଭାୟୋଲେଣ୍ଟ ହେଇଗଲେ ଯେ ଲୋକ ଶୁଣିଲେ ଯେ ସେ ଯେଉଁ ଝିଅଟା ତାର ପାଖ ସେ ରାଇବଣିଆ ଥାନାର କୌଣସି ଗୋଟେ ଗାଁରେ ସେ ଝିଅଟାର ଘର ଏବଂ ତାର ରିଲେସନ୍ ଦୁଇ ଜଣ ତାକୁ ନେଇକି ଯାଇଥିଲେ ଜଳେଶ୍ୱରର ଦୁର୍ଗା ପୂଜା ଦେଖିବା ପାଇଁ। ସବସିକ୍ୱେଣ୍ଟଲି ତା ପରଦିନ ତାର ଡେଡ଼୍ ବଡ଼ିଟା ମିଳିଲା। ତେଣୁ ଲୋକ ସନ୍ଦେହ କଲେ ଯେ ଏଇମାନେ ତାକୁ ନେଇକି ରେପ୍ କରିକି ମର୍ଡ଼ର କରିଦେଇଛନ୍ତି ବୋଲି। ଆମେ ଏମିତି ମୁଁ ତଦନ୍ତ କରୁଛି, ଗୋଟେ ଲୋକକୁ ଧରିକି ଆସିଲେ, ମାନେ ତାକୁ ବାଡ଼େଇବା ଆରମ୍ଭ କଲେ। ମୁଁ ମୋ ସାଙ୍ଗରେ ଜଣେ ହାବିଲଦାର ଆଉ ଚାରି ଜଣ କନଷ୍ଟେବଲ, ଆମେ ଯାଇକି ସ୍ପଟରେ ପହଞ୍ଚିଥାଉ। ଯେ ବାଡ଼େଇବାର ଯେତେବେଳେ ଦେଖିଲି, ଯାଇ ପଚାରିଲା, "ଆରେ, କ'ଣ ପାଇଁ ବାଡ଼ଉଛ?" ନା, ଏଇ ତାକୁ ନେଇକି ଯାଇଥିଲା, ଏଇ ସବୁ କାଣ୍ଡ କରିଛି ବୋଲି କିନ୍ତୁ ଲୋକ କହୁଥାନ୍ତି। ତାକୁ ଆମେ କୌଣସି ପ୍ରକାର ସେଭ୍ କରିକି ଗାଡ଼ିରେ ନେଇକି ବସେଇଲୁ। ତାକୁ ଆମେ ସାଙ୍ଗେ ବସେଇଲା ପରେ ଆଉ ଗୋଟେ ଲୋକକୁ ଦେଖିଲି ମାରୁଛନ୍ତି। ପାଖାପାଖି ହଜାର ଖଣ୍ଡ ଲୋକ ଘେରିକି ଗୋଟିଏ ଲୋକକୁ ମାରୁଛନ୍ତି। ମରିଯିବ ସେ ଲୋକଟା। ତେଣୁ ତାକୁ ବି ସେଭ୍ କରିକି ଆସିଲୁ। ଗାଡ଼ିରେ ତାକୁ ବସେଇ ସାରିଲା ପରେ ଲୋକ ଏତେ ସେତେବେଳେ ଭାୟୋଲେଣ୍ଟ ହେଇଗଲେଣି। ସେତେବେଳେ 3 ଘଣ୍ଟା ଖଣ୍ଡ ଟସଲ ଚାଲିଛି। ମାନେ ପୋଲିସ ଫୋର୍ସ ଆସିଛନ୍ତି, ମାନେ ବାଲେଶ୍ୱରରୁ, ସିଏ ପଶି ପାରୁନାହାନ୍ତି, ଡରେ ଆସୁନାହାନ୍ତି। ମୟୂରଭଞ୍ଜରୁ ଫୋର୍ସ ଆସିଛନ୍ତି, ସିଏ ବି ପଶି ପାରୁନାହାନ୍ତି। ଆମେ ମଝିରେ ରହିଯାଇଛୁ। ମୋର ସେତିକି, ମୁଁ ଯେହେତୁ ଲୋକଙ୍କୁ ବହୁତ ସାହାଯ୍ୟ କରିଥିଲି ସେପଟ ଏରିଆରେ, ମୋ ସପୋର୍ଟରେ ପାଖାପାଖି 2000 ଲୋକ ବାହାରିଲେ। ନହେଲେ ମୋର ସବସିକ୍ୱେଣ୍ଟ ମୋ ଗାଡ଼ିଟାକୁ ଓଲଟେଇ ଦେଲେ ଲୋକ, ତ ଆପଣ ଛାଡ଼ିକି ଯାଆନ୍ତୁ, ନ ତ ନାଇଁ ତାକୁ ମାରିଦେବୁ, ଯଦି ଆପଣ ଅଟକେଇବେ ଆପଣଙ୍କୁ ଦରକାର ପଡ଼ିଲେ ମାରିଦେବୁ। ମାନେ ଏଇ ସମୟରେ ପେଟ୍ରୋଲ ଫେଟ୍ରୋଲ ଧରିକି ଲୋକ ଆସିଲେ ମୋର ଗାଡ଼ିଟା ଜଳାଇବା ପାଇଁ ଏବଂ କିଛି ଲୋକ ମୋର ଗାଡ଼ିଟାକୁ ଓଲଟେଇ ଦେଲେ। ଗାଡ଼ିଟାକୁ ଓଲଟେଇ ଦେଲେ। ମୁଁ ତ ସେ ଦୁଇ ଜଣଙ୍କୁ ମାନେ ଆଉ ଇଏ କରିପାରିଲିନି। ଲୋକ ଚାଲି ଆସିଲେ ସାଙ୍ଗେ ସାଙ୍ଗେ, ମୋତେ ସେଭ୍ କରିକି ମୋ ଗାଡ଼ିଟାକୁ ପ୍ରୋଟେକ୍ଟ କଲେ। ଆମେ ରିଟ୍ରିଟ୍ କରିକି ପଳେଇଲୁ। ଏତେ ସିଚୁଏସନ୍ ହେଲା, ସବସିକ୍ୱେଣ୍ଟଲି ସେ ଦୁଇ ଜଣ ଲୋକ ମରିଗଲେ।
କେମିତି ସେ ମଲେ?
ଲୋକ ତାଙ୍କୁ ଏମିତି ଗୋଇଠା ମାରି ମାରିକି ମାରିଦେଲେ। ଲୋକ କେମିତି ଭାୟୋଲେଣ୍ଟ ହେଲେ କ'ଣ ହୁଅନ୍ତି, ଲୋକଙ୍କୁ ଯେତେବେଳେ ବାଧେ ଲୋକ କେମିତି ଭାୟୋଲେଣ୍ଟ ହୁଅନ୍ତି, ସେଠି ଦେଖିବାର ଥିଲା। ସେଟା ଗୋଟେ ଇନସିଡେଣ୍ଟ। ଆଉ ଗୋଟେ ଇନସିଡେଣ୍ଟ, ଭଦ୍ରକରେ ଥିଲାବେଳେ ଇଲେକ୍ସନ୍ ପରେ ପରେ ଜଷ୍ଟ ଗୋଟେ ଭିକ୍ଟ୍ରି ପ୍ରସେସନ୍ ବାହାରୁଛି, ହିନ୍ଦୁ ମୁସଲିମ ଫିଲିଂ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ସ୍ପଟକୁ ପଳେଇଲି। ମାନେ ଏପଟରେ ଗୋଟେ ସାଇଡ଼୍ରେ ପାଖାପାଖି 1000 2000 ଲୋକ, ଏପଟ ସାଇଡ଼୍ରେ 1000 2000 ଲୋକ, ଆମେ ମଝିରେ ଅଛୁ। ସେଇଭଳିଆ ଗୋଟେ ସେକ୍ସନ୍ ଫୋର୍ସ, ମୁଁ ସେତେବେଳେ VHF ଆମ ପାଖରେ ଥାଏ, ଗାଡ଼ିରେ ଲାଗିଥାଏ। ଇଲେକ୍ସନ୍ ସମୟ ସମସ୍ତେ ତରୁଆଲ ଫରୁଆଲ ହାତରେ ଧରିକି, ତରୁଆଲ ଯାହା ଲାଠି ଫାଠି ଧରିକି, ମାନେ ମୁଁ ଏକୁଟିଆ ମଝିରେ ବସିକି, ମୁଁ ଜାଣିନାହିଁ ଯେ ମୋ ପଛରେ କେହି ନାହାନ୍ତି।
ମୁଁ ଗୋଟେ ହାତରେ ଲାଠି ଆଉ ଗୋଟେ ହାତରେ ପିସ୍ତଲ ଧରିକି ଖେଦୁଛି, 500 ଲୋକଙ୍କୁ ଖେଦୁଛି ଯେ ତମେ ଆସିବ ଯଦି ଫାୟାରିଂ କରି ଉଡ଼େଇଦେବି, ଏ ସେ କରିବି। ଆଉ ସେଇ ସମୟରେ ମୋ ହାବିଲଦାର ଯାଇକି ଭିଏଚ୍ଏଫ୍ରେ କହିଲେ, ସାର୍, ସିଚୁଏସନ୍ ଏମିତି, ଆପଣ ଜଲ୍ଦି ଆସନ୍ତୁ। ମାନେ ଅଧଘଣ୍ଟେ କି 45 ମିନିଟ୍ ଖଣ୍ଡେ ମୁଁ ସେମାନଙ୍କୁ ରୋକିକି ରଖିଥିଲି ବୋଲିକି ବହୁତ ଲୋକଙ୍କର ଜୀବନ ବଞ୍ଚିଗଲା। ସେଟା କେସ୍ ହେଲାନି, ମାନେ ରାତିରେ ସେଟା କମ୍ପ୍ରମାଇଜ୍ ହେଇଗଲା। କିନ୍ତୁ ମୋର ଏବଂ ମୋର ସାଙ୍ଗରେ ଯେଉଁମାନେ ସବୁ ଷ୍ଟାଫ୍ ଥିଲେ, ଆମେ ସାହସ କରିକି କିଛି ଲୋକଙ୍କୁ ଅଟକେଇଥିଲୁ ବୋଲିକି ଯାହା ହଉ କିଛି ବହୁତ ଲୋକଙ୍କର ଜୀବନ ବଞ୍ଚିଲା। ସେଇଟା ଗୋଟେ ମେଣ୍ଟାଲ ସାଟିସ୍ଫିକେସନ୍ ଦିଏ ଯେ ଯାହା ହଉ ଆମେ କିଛି ଲୋକଙ୍କୁ ବଞ୍ଚେଇ ପାରିଲୁ, କିଛି ଲୋକଙ୍କୁ ସାହାଯ୍ୟ କରିପାରିଲୁ। ଏମିତି ବହୁତ ପୋଲିସ ଚାକିରି ଏମିତି ବହୁତ ଏକ୍ସପିରିଏନ୍ସ ଅଛି।
ସେ ରେପ୍ ଆଉ ମର୍ଡ଼ର କେସ୍ ଯେତେବେଳେ ଆପଣ ଯାଆନ୍ତି ସ୍ପଟକୁ, ସେତେବେଳେ ଆପଣଙ୍କ ମନ ଭିତରେ କ'ଣ ଆନ୍ଦୋଳନ ହୁଏ?
ଆମେ ବି ଗୋଟେ ଲୋକ, ଆମେ ବି ମଣିଷ। ତେଣୁ ଜେନେରାଲ ଲୋକଙ୍କର ଯାହା ମନ ଭିତରେ ଥାଏ, ଆମର ଥାଏ। ଆମର ଫରକ ହେଉଛି ଆମେ ବର୍ଦ୍ଦି ପିନ୍ଧିଥାଉ, ଆମେ ଆମର ଇମୋସନଟାକୁ ଶୋ କରୁନା। କାହିଁକିନା ଆମେ ଯଦି ଇମୋସନ୍ ଶୋ କରିବୁ, ତାହେଲେ ଲୋକମାନେ ଫାଇଦା ନେବେ।
ସାର୍, ଆପଣଙ୍କ ଗୀତର ପ୍ରଥମ ପ୍ରଶଂସକ କିଏ?
ପ୍ରଥମ ପ୍ରଶଂସକ ତ ମୁଁ କହିବି ମୋର ୱାଇଫ୍। କାହିଁକିନା ମୁଁ ଯେତେବେଳେ ଘରେ ପ୍ରାକ୍ଟିସ୍ କରୁଛି, ମୋର କିଚେନରେ ବି ଅଛି, ଇଏ ଅଛି କିଚେନରେ। ଯେତେବେଳେ ମୁଁ ପ୍ରାକ୍ଟିସ୍ କରେ, ମୋର ୱାଇଫ୍ ହିଁ ବସି, ଗୋଟେ ଅଡ଼ିଏନ୍ସ ହେଉଛି ମୋ ୱାଇଫ୍। ପିଲାମାନେ ତ ପାଠ ପଢ଼ୁଥାନ୍ତି। ତେଣୁ ମୋର କେଉଁଠି ଭୁଲ ଚୁକ ରହିଲା, ସିଏ ହେଉଛି ଜଜ୍, ସିଏ ହେଉଛି ପ୍ରଶଂସକ। ତେଣୁ ମୁଁ ସବୁ ଶ୍ରେୟ ତାକୁ ଦେବି। ସିଏ ମୋ ପଛରେ ସବୁବେଳେ ଛିଡ଼ା ହେଇଛି। ଯେଉଁ ଯେଉଁ ଫଙ୍କସନ୍କୁ ମୁଁ ଯାଏ, ସିଏ ବାହାରିକି ଯାଇଥାଏ। ସିଏ ଗୋଟେ ଭଲ କ୍ୟାମେରାମ୍ୟାନ୍, ମୋର ସବୁ ଭିଡ଼ିଓ ରେକର୍ଡ଼ିଂ କରିଥାଏ। ତେଣୁ ପ୍ରଥମ ପ୍ରଶଂସକ ତ ସିଏ ନିଶ୍ଚିତ।
ସେ ପୋଲିସ ଚାକିରିରେ ସଙ୍ଗୀତ। ଏବେ ସାର୍, ଆପଣ ପୋଲିସ ଟ୍ରେନିଂରେ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି, ଆପଣ କେଉଁ ସବଜେକ୍ଟ ଉପରେ ତାଙ୍କୁ ଟ୍ରେନିଂ ଦେଉଛନ୍ତି?
ମୁଁ ସେମାନଙ୍କୁ IPC ପଢ଼ଉଛି, ପୋଲିସ ଷ୍ଟେସନ ମ୍ୟାନେଜମେଣ୍ଟ ପଢ଼ଉଛି ଆଣ୍ଡ ଇନଭେଷ୍ଟିଗେସନ୍ ରିଲେଟେଡ଼୍ ଯେଉଁଗୁଡ଼ା। ଆମେ ଯେହେତୁ ଫିଲ୍ଡ ଅଫିସର, 21-22 ବର୍ଷ ଧରିକି ଚାକିରି କରୁଛୁ, ଫିଲ୍ଡରେ ଇନଭେଷ୍ଟିଗେସନ୍ କରୁଛୁ, ଭେରିୟସ୍ ବଡ଼ ବଡ଼ କେସ୍ ସବୁ ଇନଭେଷ୍ଟିଗେସନ୍ କରୁଛୁ। ତାଙ୍କୁ ଇନଭେଷ୍ଟିଗେସନ୍ର ତରିକା ବାବଦରେ ସବୁ ଶିଖାଉଛୁ। ତାଙ୍କୁ କେମିତି ଗୋଟେ ଫିଲ୍ଡରେ କେମିତି ଇଫେକ୍ଟିଭଲି ଗୋଟେ ଭଲ ପୋଲିସ ଅଫିସର ହେଇପାରିବ, ସବୁ ଶିଖାଉଛୁ ଟିଟବିଟ୍। ମାନେ ଆମେ ଭାବୁଛୁ ବୋଧେ ଯେହେତୁ ଫିଲ୍ଡ ଅଫିସର, ଆମର ଯେଉଁ ଏକ୍ସପିରିଏନ୍ସଟା ସେମାନେ ବେଟର୍ ବେନିଫିଟେଡ଼ ହେଉଥିବେ, ରାଦର ଯେଉଁମାନେ ଢେର ଦିନ ଧରିକି ଅଫିସ ରହିଲେଣି, ତାଙ୍କ ଅପେକ୍ଷା ଆମେ ବେଟର୍ କହିପାରିବୁ।
ସେ କେବଳ ସଙ୍ଗୀତ ନୁହଁ, ଆପଣ ବି ବହୁତ ଖେଳନ୍ତି। ସିଏ ବ୍ୟାଡ଼ମିଣ୍ଟନ ହଉ କି ଭଲିବଲ ହଉ କି କ୍ରିକେଟ, ଖେଳ ପ୍ରତି ବି କ'ଣ ଦୁର୍ବଳତା ରହିଛି?
ଖେଳ ମୁଁ ଆକ୍ଚୁଆଲି ପିଲାବେଳୁ ଖେଳୁଥିଲି ଭଲ। ମୁଁ କ୍ରିକେଟ ଭଲ ଖେଳୁଥିଲି। ଆମେ ସେପଟରେ ଆମର ଗାଁ ଟିମ୍ର ଟୁର୍ଣ୍ଣାମେଣ୍ଟରେ ଆମେ ବହୁତ କପ୍ ଜିତିଛୁ। ମୁଁ ଭଲ ଅଲରାଉଣ୍ଡର ଗୋଟେ ଥିଲି, ଭଲ ବ୍ୟାଟ୍ସମ୍ୟାନ୍, ବୋଲର ସବୁ ଥିଲି। ତେଣୁ ଆମେ ସେଠି ଜିତିଥିଲୁ ଏବଂ କଲେଜ କ୍ୟାରିୟର ମୁଁ ଇଣ୍ଟର କଲେଜ ଖେଳିଛି। ତେଣୁ ବ୍ୟାଡ଼ମିଣ୍ଟନ ଖେଳିଛି, ଭଲିବଲ ଖେଳିଛି। ମୋର ଖେଳ ପ୍ରତି ଗୋଟେ ଭାରି ଦୁର୍ବଳତା ସେତେବେଳେ ଥିଲା।
ସାର୍, ଆପଣ କହିଲେ ମ୍ୟାଡ଼ାମ୍ ହେଉଛନ୍ତି ଆପଣ ପ୍ରଥମ ପ୍ରଶଂସକ। ମ୍ୟାଡ଼ାମ୍ ରାଗିଗଲେ ଆପଣ ତାଙ୍କୁ ଗୀତ ଶୁଣେଇକି ତାଙ୍କ ମାନଭଞ୍ଜନ କରନ୍ତି?
ଗୀତ ଶୁଣିବା ପାଇଁ ପଡ଼େନି, ସିଏ ଯେମିତି ରାଗନ୍ତି ସେମିତି ଥଣ୍ଡା ହୁଅନ୍ତି। ହେଲା, ତାଙ୍କୁ ଟିକେ ହଗ୍ କରିଦେଲେ ସେ ସେତିକିରେ ଥଣ୍ଡା ହେଇଯାଆନ୍ତି। ତେଣୁ ଆଉ ମୋତେ ଗୀତ ବୋଲିବା ପାଇଁ ପଡ଼େନି ତାଙ୍କୁ।
ସାର୍, ଅବସର ପରେ ଆମେ ସତ୍ୟଜିତ ଦାସକୁ କେଉଁଠି ଦେଖିବୁ?
ମୁଁ ନିଶ୍ଚିତ ତ ଗୀତ ବୋଲୁଥିବି, ଆପଣ ଦେଖିବେ। ସଙ୍ଗୀତକୁ ମୁଁ ଛାଡ଼ିବିନି। ମୁଁ ଯେଦିନ ପର୍ଯ୍ୟନ୍ତ ଅଛି, ମୁଁ ସଙ୍ଗୀତ ରହିବ। ଆଉ କ'ଣ ହେବ କ'ଣ ନାହିଁ, ମୁଁ ତ ସେଦିନ ପ୍ଲାନିଂ କରିନି, କିନ୍ତୁ ସଙ୍ଗୀତ ରହିବ।
ସାର୍, ଶେଷକୁ ଆମେ ଗୋଟେ ସଙ୍ଗୀତରେ କାର୍ଯ୍ୟକ୍ରମକୁ ଶେଷ କରିବା।
ହେ ସମୟ, ବୟସକୁ ମୋର ନେଲୁ ଚୋରେଇ, ହେ ସମୟ, ବୟସକୁ ମୋର ନେଲୁ ଚୋରେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ। ହେ ସମୟ, ନେହୁରା ହେଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମୋତେ ଦିଅ ଫେରେଇ, ମୋ ପିଲାଦିନ ମୋତେ ଦିଅ ଫେରେଇ।